ଦ୍ୱିତୀୟ ବର୍ଷ ଯେଉଁ ଓଡ଼ିଶା ମହୋତ୍ସବ ପାଳିତ ହେବାକୁ ଯାଉଛି, ବହୁତ ଆଡ଼ମ୍ବରରେ ହେବାକୁ ଯାଇଛି। ଏଣୁ ପ୍ରଥମ ଗତ ବର୍ଷ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ଏହି ଉତ୍ସବକୁ ଶୁଭାରମ୍ଭ କରିଥିଲେ। ଆଜି ଦ୍ୱିତୀୟ ବର୍ଷ ପାଳିତ ହେବାକୁ ଯାଉଛି। ମୁଁ ମନେ ପକାଉଛି ଯେ ଆମେ ଗତ ବର୍ଷ ଯେଉଁ ଆମର ଅଭିଯୋଗ ନେଇ ଯାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ, ସେହି ଅଭିଯୋଗ ରକ୍ଷା କରି ସେ ଆସି ଏହି ମହୋତ୍ସବକୁ ଆରମ୍ଭ କରିଥିଲେ, ଶୁଭାରମ୍ଭ କରିଥିଲେ। ଆଜି ଦ୍ୱିତୀୟ ବର୍ଷ ହେବାକୁ ଯାଉଛି। ଆମର ମାନ୍ୟଗଣ ବିଧାୟକ ମହାଶୟ ତଥା ଏମପି ବସିଛନ୍ତି ଯେ ପ୍ରଥମେ ଜାଣିଛନ୍ତି ଆମର 2000 କିଲୋମିଟରରୁ ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଆସି ଏଠାରେ ମିନି ଓଡ଼ିଶା କହିଲେ ଅତ୍ୟୁକ୍ତି ହେବ ନାହିଁ, ମିନି ଓଡ଼ିଶା କରି ଏଠାରେ ଆମର ଜୀବିକା ନିର୍ବାହ କରୁଛନ୍ତି। ଆପଣମାନେ ଜାଣିଥିବେ, 35 ବର୍ଷ ତଳେ ଯିଏକି ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ସେ ଆସି ଏଠାରେ ଶୁଭାରମ୍ଭ କରିଥିଲେ। ତା ଫଳରେ ଆମର ଏଇ ତିନି ଗୋଟି ଓଡ଼ିଆ ସ୍କୁଲ ପ୍ରାରମ୍ଭ ହୋଇଥିଲା। ଏଇ ତିନିଟିରୁ ଆଜି ସାତ ଗୋଟି ସରକାରୀ ସ୍କୁଲ ଚାଲୁଅଛି, କିନ୍ତୁ ପ୍ରାଇଭେଟ ସ୍କୁଲ ମଧ୍ୟ ପ୍ରାୟ 14-15 ଗୋଟି ଚାଲୁଅଛି। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ହାଇସ୍କୁଲ ହୋଇପାରି ନାହିଁ। ପ୍ରାଇଭେଟ ହାଇସ୍କୁଲ ଦୁଇଟା ଅଛି, କିନ୍ତୁ ଆମେ ଅନୁରୋଧ କରିଥିଲୁ ମାନନୀୟ ମୁଖ୍ୟମନ୍ତ୍ରୀକୁ ଯେ ଏଠାରେ ହାଇସ୍କୁଲ କରନ୍ତୁ, ଆହୁରି କଲେଜ ଦୁଇଟା କରନ୍ତୁ। ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଗୁଜୁରାଟ ସରକାରକୁ ଜମି ମାଗିଛନ୍ତି। ଆମେ ଜାଣିସାରିଛୁ, ସେ ହାଇସ୍କୁଲ ଜଲ୍ଦି ହେବେ। ମାନ୍ୟବର ବିଧାୟକ ମହାଶୟ ତଥା ଆମର ଏମପି ପ୍ରମିଳା ମାଉସୀ ବସିଛନ୍ତି, ସେ ଆଉ ଏ ହାଇସ୍କୁଲକୁ ତ୍ୱରାନ୍ୱିତ କରିବେ ଏବଂ କଲେଜକୁ ଆଗକୁ ନେବେ, ସେଥିପାଇଁ ମୁଁ ଅନୁରୋଧ କରୁଛି। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏଠାକୁ ଆସି ଯେଉଁ ଶୁଭାରମ୍ଭ କରିଥିଲେ ଓଡ଼ିଶା ଭବନ କରିବା ପାଇଁ, ସେ 10 କୋଟି ଟଙ୍କା ସାଙ୍କସନ କରିଥିଲେ, କିନ୍ତୁ ଆଜି ଦିନ ସୁଦ୍ଧି ଆମର ଓଡ଼ିଶା ଭବନ ହେଇପାରିନାହିଁ। ଏଣୁ ସେ କାର୍ଯ୍ୟକଳାପ ଓଡ଼ିଶା ସରକାରକୁ ଗୁଜୁରାଟ ସରକାର ସମ୍ବନ୍ଧ ରଖି ଚାଲିଛି। କିନ୍ତୁ ମୁଁ ବିଧାୟକ ମହାଶୟମାନଙ୍କୁ ତଥା ଆମର ପ୍ରମିଳା ମାଉସୀ ଏମପିଙ୍କୁ ଅନୁରୋଧ କରୁଛି, ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ, ଜଲ୍ଦି ହିଁ ଜଲ୍ଦି କରିବେ, ଆମର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଜଣାଇବେ। ତୃତୀୟ କଥା, ଆମର ବଇଁଶୀ ଭାଇ ତ କହିଲେ ଆମର ସରକାରୀ ବେସରକାରୀ ସ୍କୁଲକୁ ମାଗଣାରେ ପାଠ୍ୟପୁସ୍ତକ ମିଳିବ। ଆମକୁ ମାନ୍ୟବର ବିଧାୟକ ମହାଶୟ ପ୍ରଦୀପ ପାଣିଗ୍ରାହୀ ସାର୍ କହିଥିଲେ ଯେ 25,000 ବହି ଛପା ହେଲାଣି, ଆସନ୍ତା ବର୍ଷକୁ ସମସ୍ତଙ୍କୁ ମିଳିପାରିବ। ଚତୁର୍ଥ କଥା ଯେ ଆମ ଟ୍ରେନର ବହୁତ ଅସୁବିଧା ହେଉଛି। ସେ ଟ୍ରେନ ଯେଉଁ ବ୍ରହ୍ମପୁରରୁ, ସୁରତରୁ ବ୍ରହ୍ମପୁର ଭୁବନେଶ୍ୱର ପର୍ଯ୍ୟନ୍ତ, ପୁରୀ ପର୍ଯ୍ୟନ୍ତ ଯାଉ, ସେଇ ଟ୍ରେନକୁ କରିବା ପାଇଁ ଆମର ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମର ବିଧାୟକ ମହାଶୟକୁ ମୁଁ ଅନୁରୋଧ କରୁଛି ତଥା ଆମର ଏମପି ମହାଶୟକୁ ମୁଁ ଅନୁରୋଧ କରୁଛି। ତଥା ମୁଁ ଆଉ ଗୋଟିଏ କଥା କହିବାକୁ ଯାଉଛି ଯେ ଆମର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ତାର ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ପରିଚୟ ପତ୍ର ମଧ୍ୟ ନାହିଁ। ଆଜି ୱେଷ୍ଟବେଙ୍ଗଲରେ, କର୍ଣ୍ଣାଟକରେ ପରିଚୟ ପତ୍ର ଓଡ଼ିଶା ସରକାର କରୁଛି। ଏଣୁ ମୁଁ ମୁଖ୍ୟ ବିଧାୟକଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ କରିବାକୁ ଯାଉଛି ଯେ ଆମର ଏଠାରେ ଲେବର ଅଫିସର ରଖି ଆମର ଶ୍ରମିକ ଭାଇମାନଙ୍କର, ଓଡ଼ିଶା ଭାଇମାନଙ୍କର ପରିଚୟ ପତ୍ର ପ୍ରଦାନ କରନ୍ତୁ। ଆଉ ଗୋଟିଏ କଥା ଯେ ଆମର ଯେଉଁ ଆମର ବର୍ତ୍ତମାନ ସୁରତ ଜିଆଇଡିସି କାରଖାନା ଗୁଡ଼ିକ ଏଠାରେ ବନ୍ଦ ହୋଇ ସାଇନି, ସଚିନ, କିମ୍ରେ ଚାଲୁ ହେବାକୁ ଯାଉଛି। ଏଣୁ ଏଇ ଯେଉଁ କାରଖାନା ଗୁଡ଼ିକ ପାଇଁ ଆମର ଚାଲିବା ଯୋଗୁଁ ଶ୍ରମିକମାନେ ପ୍ରାୟ 15 କିଲୋମିଟରକୁ ଗଲାଣି। ଏଣୁ ମୁଁ ଅନୁରୋଧ କରୁଛି, ଯେଉଁ ଆମର ଏକ୍ସପ୍ରେସ ଟ୍ରେନ୍ ଯାଉଛି ଓଡ଼ିଶାରୁ, ଏଣୁ ଓଡ଼ିଶାକୁ ଆମର ସାଇନି ଆଉ କିମ୍ରେ ଷ୍ଟପେଜ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଓଡ଼ିଆ ଭାଇମାନଙ୍କର ସମୟ ବର୍ବାଦ ହେବ ନାହିଁ, ଅର୍ଥ ମଧ୍ୟ ବର୍ବାଦ ହେବ ନାହିଁ। ଏଣୁ ମୁଁ ଏତିକି ଅନୁରୋଧ କରିବାକୁ ଯାଉଛି। ଆଉ ଗୋଟିଏ କଥା, ଯେଉଁ ଆପଣମାନେ କହିଲେ ଏରୋପ୍ଲେନ୍, ଆମେ ବହୁତ ଦିନରୁ ଆଶା ରଖିଥିଲୁ, କିନ୍ତୁ ଆମର 20 ତାରିଖ, ଗତ 20 ତାରିଖରେ ଆମର ଏରୋପ୍ଲେନ୍ ସଫଳ ହୋଇଛି। ଏଣୁ ମୁଁ ଆମର ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ସେ କେନ୍ଦ୍ର ସରକାରଙ୍କୁ ଜଣାନ୍ତୁ। ଆମେ ତ ସୁଖୀ ବର୍ତ୍ତମାନ, ଯେଉଁ ପଇସାର କିଛି ବ୍ୟବଧାନ ରହିଛି, ତାକୁ କିପରି ଆମର ଭାଇମାନେ ସବସିଡି ପାଇବେ, ଯାହାଫଳରେ 2 ଦିନ ଯେଉଁ ଚାଲୁ ହୋଇଛି ସପ୍ତାହକୁ, ଆହୁରି ଆମର 7 ଦିନ ଚାଲିବ।
ଏସବୁ କାର୍ଯ୍ୟ ଗୁଡ଼ିକ ଭାଇମାନେ ତ୍ୱରାନ୍ୱିତ ହେବାକୁ ଯାଉଛି, ଆଗକୁ ବଢୁଛି। ଆମେ ସମସ୍ତେ ଏକଜୁଟ ହୋଇ ଏକ ସ୍ୱରରେ ସମସ୍ତେ ଏହି କାମକୁ କରିବା ପାଇଁ ମୁଁ ବିଶେଷ ଅନୁରୋଧ କରୁଛି। ଏଣୁ ଆଜି ଦୁଇ ଶବ୍ଦ କହିବା ପାଇଁ ମୋର ସମୟ ଦେଲେ, ସେଥିପାଇଁ ମୁଁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।
ଧନ୍ୟବାଦ।